ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ତିଆରି କରିବା ଘାଣ୍ଟ ତରକାରୀ। ସଜନା ଛୁଇଁ ନେଇଛୁ, ବାଇଗଣ ନେଇଛୁ, ଆଳୁ ନେଇଛୁ, ବିଲାତି ନେଇଛୁ।
ସେ ଇୟରଫୋନଟା ଲଗେଇଦେବ।
ତେଲ ପକାଇବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ପିଆଜ କଟା ନେବା। ଦେଖନ୍ତୁ, ପିଆଜ ଭଲ ଭାବରେ ନାଲି ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ ଦେବା। ହଳଦୀ ଗୁଣ୍ଡ ଦେବା ଅଧ ଚାମଚ, ଜିରା ଗୁଣ୍ଡ ଦେବା 1 ଚାମଚ, ଲଙ୍କା ଗୁଣ୍ଡ ଦେବା ଅଧ ଚାମଚ। ମସଲାଟିକୁ ଭଲ ଭାବରେ ଭାଜି ନେବା। ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମର ମସଲା ଭଲ ଭାବରେ ଭାଜି ହେଇଯାଇଛି। ଏବେ ସବୁ ପରିବାକୁ ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଭଲ ଭାବରେ ଘାଣ୍ଟି ଦେବା। ଏବେ 5 ମିନିଟ୍ ଢାକୁଣି ଦେଇଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲା। ଏବେ ଢାକୁଣି ଉଠେଇ ନେବା। ପରିବା ସିଝିବା ପାଇଁ ଆମେ କିଛି ପାଣି ଦେବା। 10 ମିନିଟ୍ ଢାକୁଣି ଦେଇଦେବା ପରିବା ସିଝିବା ପାଇଁ। ଦେଖନ୍ତୁ, ଏବେ ଉଠେଇକି ଦେଖିନେବା ଢାକୁଣି ସିଝିଛି କି ନାହିଁ। ଦେଖନ୍ତୁ, ଆମର ପରିବା ସବୁ ସିଝି ଯାଇଛି। ଏବେ ବିଲାତି ପକାଇବା। ବିଲାତିକୁ ସିଝିବା ପାଇଁ କିଛି ସମୟ ଢାକୁଣି ଦେଇଦେବା। ଦେଖନ୍ତୁ, ଢାକୁଣି ଉଠେଇ ନେବା ଏବେ। ଦେଖନ୍ତୁ, ବିଲାତି ସିଝି ଯାଇଛି ଆମର।
ଦେଖନ୍ତୁ, ଆମର ଘାଣ୍ଟ ତରକାରୀ ହେଇଗଲା। ଏବେ ଓହ୍ଲେଇ ଦେବା।